କାଲି ଆମ ଘରକୁ ଫଳ ଗୁଡ଼ିକ ଆସିଥିଲା, ସେଥିରେ ଡ୍ରାଗନ୍ ଫ୍ରୁଟ୍ ୟୁନିକ୍ ଦେଖାହେଉଥିଲା। ଡ୍ରାଗନ୍ ଫ୍ରୁଟ୍କୁ ଟିକି ଟିକି କରି କାଟିଦେଇ ତାକୁ ବୋଉଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ। ଛୋଟ ଛୁଆଙ୍କୁ ଆଉ ପାରି ହେବନି। ବିରାଟ ଡ୍ରାଗନ୍ ଫ୍ରୁଟ୍ ଦେଖି କାନ୍ଦୁଥିଲା, ମାମା ଦେ, ମୁଁ କାଟିବି। ବୋଉଙ୍କର ଆମର ଡାଇବେଟିସ୍। ଡ୍ରାଗନ୍ ଫ୍ରୁଟ୍ ଖାଇବାଟା ଡାଇବେଟିସ୍ ଲୋକଙ୍କ ପାଇଁ ବହୁତ ଭଲ। ଶାଶୁ ବୋହୂ ଆମେ ତାକୁ ଖାଇସାରି ବୋଉ ଆଣିଥିବା ବେଲକୁ ପଣା ଦେଇଥିଲି କରି। ସିଜିନ୍ ଅନୁସାରେ ଫଳ ଗୁଡ଼ିକ ଖାଇଲେ ଦେହ ପାଇଁ ଭଲ। ଯେଉଁ ଭଳିଆ ଖରା ହେଉଛି, ସେଥିରେ ଟିକେ ବେଲପଣା କରି ପିଇଦେଲେ କି ଶାନ୍ତି। ବେଲପଣା ଖାଲି ତ ପିଇଲେ ଭଲ ଲାଗିବନି। ସେଥିରେ ଛେନା, କଦଳୀ, ନଡ଼ିଆ, ଆମ୍ବ, ଗୁଜୁରାତି, ଗୋଲମରିଚ ଗୁଣ୍ଡ ଆଉ ଆପଣମାନେ ଯାହା ବି ଆଡ଼୍ କଲେ ଚଳିବ, କିନ୍ତୁ ମୁଁ ଏତିକି ପକେଇଥିଲି। ଓହୋ, ପୁରା ଆତ୍ମା ତୃପ୍ତି ହେଇଗଲା। ଏଇ ଝାଞ୍ଜି ଟାଣ ଖରାରେ ବେଲପଣା ଟିକେ ପିଇଦେଲେ ପେଟ ପୁରା ଥଣ୍ଡା ହେଇଯିବ, ଆଉ ଏତେ ଖାଇବା ବି ଦରକାର ନାହିଁ। ଏବେ ତ ଏତେ ଜୋରେ ଖରା ହେଉଛି, ମେ ଆଉ ଜୁନ୍ ବେଳକୁ ଆହୁରି କେତେ ଜୋରେ ଖରା ହେବ। ପେଟ ଥଣ୍ଡା ପାଇଁ ଜିନିଷ ଗୁଡ଼ିକ ପିଇବାକୁ ପଡ଼ିବ। ଏ କିଚିମିଚି ଅନ୍ଧା ରାତିରେ ଖୋଲା ଆକାଶରେ ଆମ୍ବ ଗଛ ଆଢ଼ୁଆଳରେ ଜହ୍ନ ମୋତେ କଣେଇ କଣେଇ ଟିକେ ଚାହୁଁଥିଲା। ମୁଁ ବି ତାକୁ ଟିକେ ଦେଖି ମୁରୁକି ମୁରୁକି ହସୁଥିଲି। ଘରକୁ ଆସିଲା ବେଳକୁ ସମ୍ରାଟ ବିରାଟ ଅଙ୍ଗୁର କୋଳି ବସି ଖାଉଥିଲେ। ତାକୁ ଖାଇସାରି କ୍ୟାରମ୍ ଖେଳରେ ଦୁଇ ଜଣ ଲାଗି ପଡ଼ିଲେ।
କାଢ ନା ସେଠୁ।
ଆଜି ମଙ୍ଗଳବାର ଥିଲା ବୋଲି ଆଜିର ଭେଜ୍ ଥାଳି: ଭାତ, ଡାଲମା, ପନିର ଆଳୁ କଷା, କାକୁଡ଼ି ଆଉ ଆଚାର। ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।